ପୋଚରା ଗାଲରେ ଆଗରୁ ହାତ ମାରି, ପୁଚକି ଗାଲି ଗୀତ ଗାଇ, ସିନେମାରେ ଗାଣ୍ଡି ହଲେଇ ହଲେଇ, ଦେହକୁ ହଲେଇ ହଲେଇ, କିଏ ବହି ନେଖିଲା, ଇଏ ବାବୁ ଗଲେ ହିରୋ ହେଇ। ନାଇଁ ନାଇଁ, ଇଏ ବାବୁ ଗଲେ ହିରୋ ହେଇ। ଆରେ ସୀମାନ୍ତରେ ସିନା ହିରୋ ହେଲେ ଜଣା ପଡ଼ିବ ହିରୋଗିରି ଭାଇ। ସୀମାନ୍ତରେ ସିନା ହିରୋ ହେଲେ ଜଣା ପଡ଼ିବ ହିରୋଗିରି ଭାଇ। ସୀମାନ୍ତରେ ଯେଉଁ ସୈନିକମାନେ ଅଛନ୍ତି, ସେମାନେ ନିଜ ଜୀବନକୁ ବାଜି ଲଗେଇ ଆମ ଦେଶବାସୀ କେମିତି ଆମେ ଶାନ୍ତିରେ ଶୋଇବା, ସେଥିପାଇଁ ସିଏ ତାଙ୍କ ଜୀବନକୁ ପୁରା ପାଣି ଛଡ଼େଇ ରାତି ଅନିଦ୍ରା ହୋଇ ଜଗି ବସିଥାନ୍ତି। ତାଙ୍କୁ ସିନା ଆମେ କହିବା ହିରୋ ଭାଇ। କିଏ ଲେଖିଦେଲା ବହି, କିଏ ଡାଇରେକ୍ଟର ଦେଲା ଡାଇରେକ୍ସନ ଯାଇ, ସେଥିରେ ତମେ ଗଲ ହିରୋ ହୋଇ। ଆଉ ଇଏ ଗୋଟେ କଥା ବାବୁ, ସିଦ୍ଧାନ୍ତ କୌଣସି ସିଦ୍ଧାନ୍ତରେ ଉପନୀତ ନ ହୋଇପାରି ନବୀନ ବାବୁଙ୍କର କୃପାରୁ ସିଏ ଯାଇଥିଲେ ଆମ ଗଞ୍ଜାମର ଏମ୍ପି ହୋଇ, ଦି ଦି ଥର ଏମ୍ପି ହୋଇ। ଯାହା ଏମ୍ପି ହେଲା ପରେ ଦେଲେ ରାମ୍ପି, ଗଞ୍ଜାମ ଜିଲ୍ଲାକୁ ଦେଲେ ପୁରାପୁରି ଖୁମ୍ପି। ନିଜେ ନିଜର ଏମ୍ପିର ଯେତକ ଅର୍ଥ ତୋଷରପାତ କରି ନେଇ ଦରମାତକ ଖାଇ କିଛି କାମ କଲେ ନାହିଁ। ବାବୁ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଗଲେ ଶୋଇ। ସେଇଥିପାଇଁ ନବୀନ ବାବୁ ତାଙ୍କୁ ଏଥରକ ଆଉ ଟିକଟଟା ଦେଲେ ନାହିଁ, କି ଗଲାଥର ବି ଆଉ ଟିକଟଟା ଦେଲେ ନାହିଁ। କିସ କରିବେ ବାବୁ? ରାଜନୀତିର ମଜା ଯିଏ ଚାଖିଛି, ରାଜନୀତିର ସ୍ୱାଦ ଯିଏ ଚାଖିଛି, ସିଏ ରାଜନୀତି କ'ଣ ଛାଡ଼ି ପାରିବ ଭାଇ? ଆରେ ପର ଲୋକ କିଏ ଯଦି ଶିକାର କଲା, ସେ ଶିକାରରୁ ଭାଗ ଖାଇବାଟାକୁ ରାଜନୀତି କୁହାଯାଏ ଭାଇ। ସେଇ ଶିକାରରେ ମୁହଁ ମାରି ନେଇ ବାବୁ କିଅଣ କଲେ? ଏମ୍ପିରୁ ସିଧା ଗଲେ ଏମଏଲଏ କୁ ଲଢ଼ିବା ପାଇଁ, ପଦନାଙ୍ଗଡ଼ରେ ହାତ ମାରିଦେଇ, ପଦନାଙ୍ଗଡ଼ରେ ହାତ ମାରିଦେଇ। ଆରେ ପଦନାଙ୍ଗଡ଼ରେ ହାତ ମାରିବା ପରେ ବାବୁ ଗଲେ ଗୋଟେ ବିଧାୟକ ହୋଇ। ବିଧାୟକ ହେଲା ପରେ ଏବେ 6 ଜଣ ତାଙ୍କର ଯୋଉ ମନ୍ତ୍ରୀ ପଦ ପୂରଣ ପାଇଁ ଆମର ଗୁରୁଜୀ ଯାଇଥିଲେ ଦିଲ୍ଲୀ। କାରଣ ଆମର ଓଡ଼ିଶାରେ 2 ବର୍ଷ ପୂରଣ ହେବା ପାଇଁ ଆଉ କେନ୍ଦ୍ରର 12 ବର୍ଷ ପୂରଣ ହେବା ପାଇଁ ବାବୁ ଯେତେବେଳେ ଯାଇଥିଲେ ଦିଲ୍ଲୀ, ଆମର ବିଶ୍ୱଗୁରୁଙ୍କୁ ସ୍ୱାଗତ କରିବା ପାଇଁ ଏ 2 ବର୍ଷର ନିମନ୍ତ୍ରଣ ପତ୍ର ଦେଇ, ସେଠି ବାବୁ ସିଦ୍ଧାନ୍ତ କୌଣସି ସିଦ୍ଧାନ୍ତରେ ଉପନୀତ ନ ହୋଇ ଯାଇ ପହଞ୍ଚି ଯାଇ ସେଠି ଭାବିଥିଲେ ବୋଧେ ତାଙ୍କୁ ଗୋଟେ ମନ୍ତ୍ରୀ ପଦ ମିଳିଯିବ ନା ନାଇଁ। କିନ୍ତୁ ଦେଖାଯାଉ ଭବିଷ୍ୟତରେ ତାଙ୍କୁ ମନ୍ତ୍ରୀ ପଦ ମିଳୁଛି ନା ନାହିଁ। ତେଣୁ ଭୁବନେଶ୍ୱରରେ ଜଗି ବଇଛି ଠେଙ୍ଗା, ସିଏ ତା ଠେଙ୍ଗା କଚି ନେଇ ସିଏ ବି ମନ୍ତ୍ରୀ ପାଇଁ ଯାଇଛି ସେଠି ଆଶାବାଦୀ ହୋଇ। ତେଣେ ଆସ୍କାରେ ଆସ୍କା ଫଟି ମାରିଦେଇ ପାଢ଼ୀ ବାବୁ ବି ବକର ବକର ହଉଛନ୍ତି, ତାଙ୍କେ ବି ମନ୍ତ୍ରୀ ହେବା ପାଇଁ। ତେଣେ ବାବୁ ଅନୁଭବର ତ ଆଉ କିଛି ଅନୁଭବ ରହିଲା ନାହିଁ। ଆଉ କି ଅନୁଭବ ରହିବ? ବର୍ଷା ତ ହେଲା ନାହିଁ, ବର୍ଷା ତ ପାଖରେ ନାହିଁ, କିସ କରିବ? ସିଏ ବି ପଦନାଙ୍ଗଡ଼ରେ ହାତ ମାରିଥିଲା, କିନ୍ତୁ ବିଚରାଟା ହାରିଗଲା ଭାଇ, ବିଚରାଟା ହାରିଗଲା ଭାଇ। ଆଉ ବାକି ଆପଣଙ୍କର ରହିଲେ ଅରିନ୍ଦମ। ଅରିନ୍ଦମ ବାବୁ ସିଏ ବି ହାରି ଯାଇ ଏବେ ଖାଲି ତମ୍ବୁ ତୁଫାନ ଦେଖଉଛନ୍ତି, ସେଇ ତମ୍ବୁ ତୁଫାନ ଦେଖଉଛନ୍ତି। ସେଇ କେତେବେଳେ ବିଡ଼ିଓଙ୍କୁ ଗାଳି କରି ନେଇ, କେତେବେଳେ ସିଏ ସାମ୍ବାଦିକମାନଙ୍କୁ ଗାଳି କରି ନେଇ, ସେଠି ସିଏ ଗୋଟେ ପୁରା ଏକଦମ ହିରୋଇଜିମ ଜଗେଇଛନ୍ତି ଭାଇ। ଏ ହିରୋଇଜିମ ଲଗେଇଲେ କି ଜଗେଇଲେ ତମକୁ କିଏ ପଚାରୁଛି ଭାଇ? ହାରିବା ପୁଅ ଶୋଇବା ପୁଅ ର ଜମାରୁ ଭାଗ ନାହିଁ। ହାରିବା ପୁଅ ଶୋଇବା ପୁଅ ର ଜମାରୁ ଭାଗ ନାହିଁ। ସେଇ ପ୍ରକାର ଏବେ ମନ୍ତ୍ରିମଣ୍ଡଳର ପୂରଣ ପାଇଁ, ସେଇ ପ୍ରକାର ଏବେ ମନ୍ତ୍ରିମଣ୍ଡଳର ପୂରଣ ପାଇଁ ଆମ ଗୁରୁଜୀ ଯାଇଥିଲେ। କିନ୍ତୁ ଯେତେ ବିଜ୍ଞଜନ ସବୁ କଥା ହଉଛନ୍ତି, ଏ 16ଟା ମନ୍ତ୍ରୀରେ କ'ଣ 2 ବର୍ଷ ହେଲା ରାଜ୍ୟ ଚଳୁନାହିଁ, ଆଉ 6ଟା ମନ୍ତ୍ରୀଙ୍କୁ କ'ଣ ପାଇଁ ପୁରେଇବ ଏଥିରେ, ଲୋକଙ୍କର ଅର୍ଥକୁ ବରବାଦ କରିଦେଇ। ତେଣୁ ବିଶ୍ୱଗୁରୁ କହୁଛନ୍ତି ତେଲ ଖାଇବ ନାହିଁ, ଗାଡ଼ିରେ ପେଟ୍ରୋଲ ପକେଇବ ନାହିଁ, ବିଦେଶ ବୁଲିଯିବ ନାହିଁ, ତାହେଲେ ମନ୍ତ୍ରୀମାନଙ୍କୁ କିଏ ପାଇଁ? ନାଇଁ ନାଇଁ, ମନ୍ତ୍ରୀମାନଙ୍କୁ କିଏ ପାଇଁ?
ତୁଚ୍ଛାକୁ ହାତୀ ପୋଷିଲା ପରେ ତାଙ୍କୁ ଦରମା ଦେଇ ବିଧାୟକରୁ ମନ୍ତ୍ରୀ କରିବନି, ବିଧାୟକରୁ ମନ୍ତ୍ରୀ କରିବନି। ଅନ୍ୟ 16 ଜଣ ମନ୍ତ୍ରୀଙ୍କୁ କ'ଣ ସେ ଦାୟିତ୍ୱଟା ଦେଲେ ଚଳିବ ନାହିଁ? ଅନ୍ୟ 16 ଜଣ ମନ୍ତ୍ରୀଙ୍କୁ କ'ଣ ସେ ଦାୟିତ୍ୱଟା ଦେଲେ ଚଳିବ ନାହିଁ? ଏଇ କଥା ସବୁ କରିବା ପାଇଁ, ଏଇ କଥା ସବୁ କରିବା ପାଇଁ ଆମ ଓଡ଼ିଶାରେ ଆମ ଗୁରୁଜୀ ଭାବୁଛନ୍ତି ସିଏ ବୋଧେ ତାମିଲନାଡୁର ବିଜୟ ପ୍ରକାର ଏଠି ବିଜୟ ବାନା ଉଡ଼େଇବେ ଯାଇ, ବିଜୟ ବାନା ଉଡ଼େଇବେ ଯାଇ। ଆରେ ବିଜୟ ବାନା କିସ ଉଡ଼େଇବେ? ବିଜୟ ବାନା କିସ ଉଡ଼େଇବେ? ତେଣେ ବିଶ୍ୱଗୁରୁ କହିଥିଲେ, ମତେ 50 ଦିନ ଦିଅ, ନହେଲେ କୋଉ ଚଉରାହା ପରେ ଠିଆ କରିକି ତମେ ଯାହା ସଜା ଦେବ ମୁଁ ତାକୁ ମାନି ନେବି। ଆରେ 50 ଦିନକୁ ବର୍ତ୍ତମାନ 12 ବର୍ଷ ବିତିଗଲା, 12 ବର୍ଷ ବିତିଗଲା, ବେକାରୀ ସମସ୍ୟା ଦୂର ନହିଲା। ବର୍ତ୍ତମାନ ଏଇ ଡିସେମ୍ବର ଆସିଗଲେ ଯେତେ ସବୁ ଅଛନ୍ତି ଅଗ୍ନିବୀର, ସେମାନଙ୍କର ଚାକିରି ଯିବ ସରି। ସେମାନେ ବର୍ତ୍ତମାନ ଗିନି ବଜେଇବେ ରାମ ମନ୍ଦିରରେ ଯାଇ। କାରଣ କୋଉଠି ବା ଆମ୍ବାନୀ କି କୋଉଠି ଆଦାନୀ କିମ୍ବା କୋଉଠି ବ୍ୟାଙ୍କ ତାଙ୍କୁ ନବ ସିକ୍ୟୁରିଟି ଗାର୍ଡ କରିବା ପାଇଁ? ନାଇଁ, ଏତେ ପିଲା ଯଦି ରିଟାୟାର୍ଡ ହେବେ, ତାଙ୍କୁ କିଏ ନବ ସିକ୍ୟୁରିଟି ଗାର୍ଡ କରିବା ପାଇଁ? ବଡ଼ ହେଲେ 50 କି 100 କି 200 ପିଲା ଚାକିରି ପାଇବେ, ବାକି ତ ଆଉ କିଏ ଚାକିରି ପାଇବେ ନାହିଁ। ତେଣୁ ଦେଖାଯାଉ ଭବିଷ୍ୟତର ଆଙ୍କର ଏଇ ଯୋଉ 2 ବର୍ଷର ଏଠି ତାକୁ ସଫଳତା କହିବା ନା ବିଫଳତା କହିବା, ତାଙ୍କର ସେଠି 12 ବର୍ଷର ତାକୁ ସଫଳତା କହିବା ନା ବିଫଳତା କହିବା, ଦେଖାଯାଉ ଭବିଷ୍ୟତର। ଏ ଦରଦାମକୁ ନେଇ ଲୋକମାନେ ଆଉ ସୁଧୁରିଲେ ନାହିଁ, ତାଙ୍କର ଗୋଦି ମିଡ଼ିଆ ସୁଧୁରିଲା ନାହିଁ, ତାଙ୍କର ଗୋବରଖିଆ ଅନ୍ଧଭକ୍ତ ସୁଧୁରିବେ ନାହିଁ। କେବଳ ଖାଲି ଜୟଗାନ ଦେଇ ଏ ସରକାରକୁ ଜିନ୍ଦାବାଦ କରୁଥିବେ ରହି, କିନ୍ତୁ ଆମେ ମଧ୍ୟବିତ୍ତ କାନ୍ଦୁଥିବା ଏ ଦରଦାମକୁ ନେଇ। ତାଙ୍କର ଏ 2 ବର୍ଷର ସଫଳତା କିମ୍ବା ଆମ ପାଇଁ ତା ବିଫଳତା, ତା କେବଳ ମା ଗଙ୍ଗେଇ ଜାଣେ ଭାଇ, ମା ଗଙ୍ଗେଇ ଜାଣେ ଭାଇ। ଜୟ ଜଗନ୍ନାଥ।